ଓହ, କି ଭୟଙ୍କର ରଜନୀ! ଆଜି କ'ଣ ପ୍ରଳୟ ଅନ୍ଧାର ଦ୍ୱାରା ରଜନୀ ଆବୃତ? ପ୍ରଳୟ ହେଉ, ସୃଷ୍ଟି ରସାତଳକୁ ଯାଉ, ମୋର କ'ଣ ଯାଏ ଆସେ? ହେ ଆକାଶ, ତୁ ଏଇ ହରିଶ୍ଚନ୍ଦ୍ର ହୃଦୟ ଛବି ପ୍ରତିଫଳିତ କରୁଛୁ, ହେଲେ ହୃଦୟରୁ ସବୁ ଆଲୋକ ନିର୍ବାପିତ ହୋଇସାରିଛି। ଦୟା ନାହିଁ, କ୍ଷମା ନାହିଁ, ମାୟା ନାହିଁ, ସହାନୁଭୂତି ନାହିଁ। ସକାଳୁ ସଞ୍ଜ ଯାଏ, ସଞ୍ଜରୁ ସକାଳ ଯାଏ ଆଖି ଦେଖୁଛି କେତେ ମୃତ ଶରୀରର ଶବ ସତ୍କାର, ଅନେକ ଶବ ପରେ ଶବର ବିକୃତ ମୁଖ ଦର୍ଶନ। ବାଳକ, ଯୁବତୀ, ବୃଦ୍ଧ ଏମାନଙ୍କ କ୍ରନ୍ଦନ ଶୁଣିବା ଯେମିତି ମୋର ଗୋଟେ ନିତ୍ୟ ବ୍ରତ ହୋଇସାରିଛି। ବିଧବାର ଆର୍ତ୍ତଚିତ୍କାର ଶୁଣି ମୁଁ ଆଉ ବିଚଳିତ ହେଉନାହିଁ। ସନ୍ତାନ ହରା ମାର ବକ୍ଷରେ କରାଘାତ କଲେ ମତେ ଆଉ ବ୍ୟଥା ଲାଗୁନାହିଁ। ବ୍ୟଥା ବ୍ୟଥା ପୁଣି କାହା ଲାଗି? ମୋର ହୃଦୟ ସଙ୍ଗିନୀ ଶୈବ୍ୟା, ମୋର ଅଲିଳ ସୁକୁମାର ନୟନ ପିତୁଳା ରୋହିତାଶ୍ୱ, କେଉଁଠି ଅଛନ୍ତି ସେମାନେ? ଏ ଜନ୍ମରେ ମୁଁ କ'ଣ ତାଙ୍କୁ ଭେଟି ପାରିବି? ନା ନା, ସେ ଭାଗ୍ୟ ମୋର ଆଉ ନାହିଁ। ନା, ସେ ଭାଗ୍ୟ ମୋର ଆଉ ନାହିଁ, ସେ ଭାଗ୍ୟ ମୋର ନାହିଁ।
କିଣି ଗଲୁ ଛାଡ଼ି ଅନ୍ଧର ଲଉଡ଼ି, ଦୁଃଖ ହରା ଦୁଃଖୀ ଧନ ରେ ମନ୍ଦ ବିଧାତା, ଏଡ଼େ ତୋ କପଟ ଗୁପ୍ତ କଲୁ ତୋ ବଦନ।
ଇଏ ପୁଣି କ'ଣ? ଇଏ ପୁଣି କୋଉ ଅଭାଗିନୀର ସର୍ବନାଶ?
ମୋ ବାପ ଧନରେ, ମତେ କୁଆଡ଼େ ଛାଡ଼ି ଚାଲିଗଲୁ? ଏ ଅଭାଗିନୀ କାଙ୍ଗାଳୁଣୀକୁ ଛାଡ଼ି କୁଆଡ଼େ ଗଲୁ ରେ? ହଁ ବିଧାତା।
ଅଲ୍ୟଳ ଧନକୁ ଅନଳେ ଦେଇ କିପରି ବଞ୍ଚିବି କାମୁଖ ଚାହିଁ, ପୁଛିଲେ ଯିବ ସେ କାହିଁ ରୋହିତାଶ୍ୱ, କି କହିବି ତାଙ୍କୁ ବଚନ।
ମୋ ବାପା ଲୋ, ତୋ ସୁନା ଦେହକୁ କିପରି ନିଆଁରେ ପକାଇବି? ଏଇଲାରେ ପରା ଖୁଦ ଯାଉ ଖାଇ ଫୁଲ ତୋଳିବାକୁ ଗଲା ଚନ୍ଦ୍ରବଦନ, କଣ ଆଉ ନାହିଁ? ନା ନା, ମୋର ଭ୍ରମ ହୋଇଛି, ମୋ ପୁଅ ଶୋଇଛି, ଏବେ ଉଠିବ, ମୋ ବେକ ଧରି ଲାଉ ହେଇ ପଡ଼ିବ।
ଆରେ ସେ ଶୋଇଛି ସତ, ହେଲେ ଇଏ ବଡ଼ ମଜାର ଶୁଆ। ଏ ନିଦ ଦିନେ ଆସେ, ସବୁବେଳେ ଏମିତି ନିଦ ଆସେ ନାହିଁ। ସମସ୍ତେ ଚେଇଁଥାନ୍ତି, କାହିଁକି କେଜାଣି ଜଣେ ଜଣେ ଏମିତି ଶୁଆ ଶୋଇପଡ଼ନ୍ତି।
ହେ ବିଶ୍ୱନାଥ, ବାଳୁତ ପିଲା ମୋର ତୁମ ବେଲଗଛ ମୂଳରେ କଣ ଅପରାଧ କଲା ଯେ ପ୍ରଭୁ ସେଇଠି ତାକୁ
ସର୍ପାଘାତ, ସର୍ପାଘାତ। ଆରେ ଯମପୁରକୁ ଯିବା ପାଇଁ ତ ଅନେକ ଦ୍ୱାର ଅଛି। ଲୋକେ କହନ୍ତି ବ୍ରହ୍ମ ସାପ ନହେଲେ ସର୍ପାଘାତ ହୁଏ ନାହିଁ। ହେଲେ ଏ କୋମଳ ମତି ସୁକୁମାର ଶିଶୁଟାକୁ ସର୍ପାଘାତ ହେଲା କାହିଁକି? କର୍ମଫଳ, ଇଏ ସବୁ କର୍ମଫଳ। ହଁ, କର୍ମଫଳ।
ଓହୋ, କେବେ କେତେବେଳେ ଦେଖାହେବ? ଯେବେ କେତେବେଳେ ଆସି ପୁଅକୁ ମାଗିଲେ କଣ ପୁଅକୁ ତାଙ୍କ କୋଳରେ ଦେଇଦେବି? ନା।
କିଏ କିଏ ଅଭାଗିନୀ? ଇଏ କଣ ସ୍ୱାମୀ ପରିତ୍ୟକ୍ତା? ହେ ଜଗଦୀଶ, ଏ କାତର କ୍ରନ୍ଦନ ଶୁଣି ମୋ ହୃଦୟ ବିଚଳିତ ହେଇଯାଉଛି। କାହିଁକି, କାହିଁକି, କାହିଁକି?
ଓହୋ, କି ଭୀଷଣ, କି ଘୋର ଅନ୍ଧକାର ରଜନୀ। ହେ ବିଧାତା, ତୁ ଆଉ ମତେ କଣ ଦେଖାଇବୁ? ବିପରୀତ ପଥ ତ ଢେର ଦେଖାଇଲୁ। ଏହି ଆକାଶରେ ସୁଧାମୟ ଜ୍ୟୋତ୍ସ୍ନା କିରଣ ପୁଣି ଆଜି କପାଳ କରାଳ ଛାୟା, ଦାନବର ଅନଳ ଫୁତ୍କାର ଦେଖୁଛି। ଆଉ କଣ ଦେଖାଇବୁ ଯେ?
କିଏ ସେ ଇଏ? କିଏ ସେ ଇଏ? ଏ ଦୁନିଆରେ କଣ ଆହୁରି ହରିଶ୍ଚନ୍ଦ୍ର ଅଛନ୍ତି? ଆହୁରି ସଭ୍ୟ ଅଛି? ଆହୁରି ରୋହିତ ଅଛି?
ହେ ବିଧାତା, ଏ କେଉଁ କଥା, ଦୁନିଆଟା ବସାଇଛୁ ଏକ ନୌକା। କାଳ ତ ପାଲୁ ଉବୁରି ଅଛି କେ ଧୈର୍ଯ୍ୟ ଧରି, ହେଲେ ତୁ ବିନାଶ କରି ବୁଡ଼ାଉ ତା ଜୀବିକା, ହେଲେ ତୁ ବିନାଶ କରି ବୁଡ଼ାଉ ତା ଜୀବିକା।
ନା ନା, ହୃଦୟ, ତୁ ତୋର କାମ କର, ତୁ ତୋ କାମ କର। ଏଇ ଅଭାଗିନୀ, ଦେଲୁ ଦେଲୁ ସେ ଶିଶୁପୁତ୍ରର ଶବଟାକୁ ମୋତେ ଦେ, ଆଉ ମୋତେ କୋଉଠି ଦେଇ ତୁ ପଳା, ତୁ ପଳା, ମତେ ମୋ କାମ କରିବାକୁ ଦେ, ଦେ, ଯା ଯା, ଦେ ତୋ କୋଉଠି ଦେଲୁ।
ଚଣ୍ଡାଳ, ମୋର ଗୋଟେ ନିବେଦନ ଘେନା କର।
ନିବେଦନ? କି ନିବେଦନ?
ଚଣ୍ଡାଳ, ଏ କ୍ଷତ୍ରିୟ ଶିଶୁଟିକୁ ମୁଁ ଚଣ୍ଡାଳକୁ ଛୁଇଁବାକୁ ଦେବି ନାହିଁ, ଦେବି ନାହିଁ।
କ୍ଷତ୍ରିୟ? ଆରେ ଯଦି କ୍ଷତ୍ରିୟ, ତାହେଲେ ତା ପିତା ଜୀବିତ ନା ମୃତ?
ହଁ, ସେ ଜୀବିତ। ହେଲେ ଭଦ୍ର, ସଦୟ ହୋଇ ନିର୍ଦ୍ଦୟ ହେଉଛ କାହିଁକି?
ଆରେ ଯଦି ଜୀବିତ, ତାହେଲେ ଏ ସମୟରେ ସେ ସବୁ କାମ ଛାଡ଼ି ଶ୍ମଶାନକୁ ଦୌଡ଼ି ଆସୁନାହିଁ କାହିଁକି? ଆରେ କେମିତି ପିତା ସିଏ, କେମିତି ସ୍ୱାମୀ ସିଏ? ଆରେ ସେ କଣ ଜାଣିନି ତା ପୁତ୍ର ଏମିତି ଅବସ୍ଥାରେ ପଡ଼ିଛି ବୋଲି? କେମିତି ପିତା ସେ, କେମିତି ସ୍ୱାମୀ ସେ?
ପୁତ୍ରହରା କାଙ୍ଗାଳୁଣୀକୁ ପତି ନିନ୍ଦା ଶୁଣାଉଛ କାହିଁକି?
ହେ ପତିବ୍ରତେ, ମୋର ଅପରାଧ କ୍ଷମା କର। ଗୋଟେ ପୁରୁଣା କଥା ମନେ ପଡ଼ିଯିବାରୁ ମୋ ମନଟା ବହୁତ କଷ୍ଟ ହେଲା, ସେଥିପାଇଁ।
ଚଣ୍ଡାଳ, ମୁଁ ଶୁଣିଛି ତୁମ ଜାତିର ଲୋକମାନେ ଘାଉଡ଼ି ଝାଡ଼ି ଜାଣନ୍ତି। ଦେଖିଲ, ଦେଖିଲ, କାଳେ କେଉଁଠି ଜୀବନ ଅଟକିଥିବ।
ହଁ,
ମୁଁ ମୁହଁରୁ ଲୁଗା କାଢି ଦେଉଛି, ଦେଖ ଥରେ।
ଇଏ କଣ, ଇଏ କଣ? ନା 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 ନା, ସେ ନିଦ୍ରିତ। ନା, ମୁଁ ମତେ ଆଉଥରେ ଦେଖିବାକୁ ପଡ଼ିବ, ଆଉଥରେ ଦେଖିବାକୁ ପଡ଼ିବ। ନା ନା, ଏହା କେବେ ହୋଇପାରେ ନା। ହେ ପ୍ରଭୁ, ହେ ଜଗଦୀଶ୍ୱର, ମୁଁ ଯାହା ଦେଖୁଛି ତାହା ଯଦି ସତ ହୋଇଥାଏ, ତାହେଲେ ମୋ ଉପରେ ବଜ୍ରାଘାତ କର ପ୍ରଭୁ, ମୋ ଉପରେ ବଜ୍ରାଘାତ କର ପ୍ରଭୁ, ମୋ ଉପରେ ବଜ୍ରାଘାତ କର।
ତୁମେ କିଏ? ତୁମେ କାହିଁକି ଏପରି ହେଲ?
ତମେ କିଏ? କିଏ ତମେ? ନା ନା, ଆରେ, ତମକୁ ତ କୋଉଠି ଦେଖିଲା ଭଳି ମନେ ହଉଛି। ଆଚ୍ଛା କହିଲ, ତମେ ଶୈବ୍ୟା ନୁହଁ ତ? ତମର ହରିଶ୍ଚନ୍ଦ୍ର ବୋଲି କିଏ ଅଛନ୍ତି କି? କହିଲ ଦେଖି, ତମର ରୋହିତ ବୋଲି କିଏ ପୁଅ ଅଛି କି?
ଥିଲା, ଥିଲା।
ଥିଲା?
ହେଲେ ଏବେ ତ ସବୁ ସରିଯାଇଛି।
ସରିଯାଇଛି ମାନେ?
ହେଲେ ତୁମେ କଣ ସେଇ ମହାରାଜ ମୋ ହୃଦୟ
ଛୁଅନା, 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 ଏ ସ୍ୱାମୀ ପୁତ୍ର ବିକ୍ରୟ କରି ଚଣ୍ଡାଳକୁ ଛୁଅନା, ଛୁଅନା, ଛୁଅନା। ହେ ବିଶ୍ୱାମିତ୍ର, ହେ କ୍ଷତ୍ରିୟ ତ୍ୟାଗୀ କ୍ଷତ୍ରିୟ ହିଂସ୍ରକ ବିଶ୍ୱାମିତ୍ର, ତମର ପରା ଆହୁରି ପାହୁଣା ବାକି ଅଛି। ଆସ, ଆସ, ଏ ଭାଗୀରଥି ନଦୀ ଜଳରେ ମତେ ଅନ୍ୱେଷଣ କର, ତମର ବାକି ପାହୁଣା ପାଇଯିବ। ଆସ, ଆସ।
ଏ କଣ କରୁଛ? ଏ ଶୈବ୍ୟର କଣ ଶେଷ ବୈଧବ୍ୟ ଘଟେଇବ? ମୁଁ ମୋ ପୁତ୍ରକୁ ନେଇ ଆଗ ଡେଇଁ ପଡୁଛି, ତେଣିକି ତୁମେ ଯାହା ଇଚ୍ଛା କର।
ଶୈବ୍ୟା, ତମେ ତମ ଖାମିଦର ଅନୁମତି ପାଇଛ?
କଣ ତୁମେ ପାଇଛ?
ମରିବା ତ ହେଲାନି, ଛାତି ଫାଟିଗଲା। ପୁଣି ଥରେ ଆଶାର ଆଲୋକ ଆସିବ, ପୁଣି ଥରେ କଣ ଆମେ ସଂସାରକୁ ଦେଖିପାରିବା?
ଅବଶ୍ୟ ଦେଖିବ।
ଋଷି,
ସଂସାରର ଘୋର ଘଟଣାବଳୀ ଦେଖିଲେ ତ କହନ୍ତେ। ରାଜା ହରିଶ୍ଚନ୍ଦ୍ର, ମୁଁ ମୋର ପରାଜୟ ସ୍ୱୀକାର କରିବାକୁ ଆସିଛି। ଯଦି ମୋର ତପବଳ ଥିବ, ସେଇ ତପବଳ ମାଧ୍ୟମରେ ତୁମ ପୁତ୍ରର ମସ୍ତକରେ ମୁକୁଟ ଦେଖି ସ୍ୱଶରୀର ସ୍ୱର୍ଗକୁ ଗମନ କରିବ। ଧନ୍ୟ ତୁମେ, ଧନ୍ୟ ତୁମେ ରାଜା ହରିଶ୍ଚନ୍ଦ୍ର। ତୁମେ ମତେ ଧର୍ମ ବଳରେ ପରାଜିତ କରିଛ। ଜୟ ରାଜା ହରିଶ୍ଚନ୍ଦ୍ରଙ୍କର ଜୟ, ଜୟ ରାଜା ହରିଶ୍ଚନ୍ଦ୍ରଙ୍କର ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।